ଶିକାରୀଙ୍କ ଗୁଳିରେ ରକ୍ତରଞ୍ଜିତ ହୋଇପଡ଼ିଛି ଶିମିଳିପାଳ ଅଭୟାରଣ୍ୟ। ଏକ ମାସ ମଧ୍ୟରେ ଶିକାରୀଙ୍କ ଗୁଳିରେ 2 ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ହୋଇଯାଇଛି। ଶୁକ୍ରବାର ମଧ୍ୟରାତ୍ରିରେ ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଡିଭିଜନ ଅନ୍ତର୍ଗତ ଗାମଛାଚରଣ ବିଟ୍ ଅଞ୍ଚଳରେ ଶିକାରୀଙ୍କ ଗୁଳିରେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ଘଟିଛି। ମୃତ ଫରେଷ୍ଟର ଜଣକ ଉପର ବାରାକାମୁଡ଼ା ରେଞ୍ଜର କର୍ମଚାରୀ ମାଥି ହାଁସଦା ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏକ ମାସ ମଧ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନ ଭିତରେ ଶିକାରୀ ଗୁଳିରେ ବନ କର୍ମଚାରୀ ମୃତ୍ୟୁ ଏହା ହେଉଛି ଦ୍ୱିତୀୟ ଘଟଣା। ପ୍ରାଥମିକ ସୂଚନା ଅନୁଯାୟୀ 6 ଜଣ ବନ କର୍ମଚାରୀ ଅଭୟାରଣ୍ୟ ଭିତରେ ପେଟ୍ରୋଲିଂ କରୁଥିବା ସମୟରେ ଅଭୟାରଣ୍ୟ ଭିତରକୁ ଶିକାର କରିବାକୁ ପଶିଥିବା ଶିକାରୀମାନେ ଗାମଛାଚରଣ ଫରେଷ୍ଟ ବିଟ୍ ଅଞ୍ଚଳରେ ବନ କର୍ମଚାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ରାତି ପ୍ରାୟ 2ଟା 30 ମିନିଟ୍ରେ ଶିକାରୀମାନେ ପେଟ୍ରୋଲିଂ କରୁଥିବା ବନ କର୍ମଚାରୀଙ୍କ ଉପରକୁ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ଶିକାରୀଙ୍କ ଗୋଟିଏ ଗୁଳି ଫରେଷ୍ଟର ମାଥି ହାଁସଦାଙ୍କ ଛାତିରେ ବାଜିବାରୁ ସେ ସେଠାରେ ହିଁ ଟଳି ପଡ଼ିଥିଲେ। ଘଟଣାସ୍ଥଳରୁ ସାଥୀ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରୁ ଶିକାରୀମାନେ ବ୍ୟବହାର କରୁଥିବା ଦୁଇଟି ଦେଶୀ ବନ୍ଧୁକ ଓ ଗୋଟିଏ କୁରାଢ଼ୀକୁ ଉଦ୍ଧାର ପରେ ପୋଲିସ ଏହାକୁ ଜବତ କରିଛି। ଗୁଳିକାଣ୍ଡ ସମୟରେ ଉପସ୍ଥିତ ଥିବା ଉପର ବାହାରକାମୁଡ଼ା ରେଞ୍ଜ ଫରେଷ୍ଟର ଗାର୍ଡ ହିମାଂଶୁ ଶେଖର ସେଠୀ ଠାକୁରମୁଣ୍ଡା ଥାନାରେ ଫରେଷ୍ଟରଙ୍କୁ ହତ୍ୟା ଘଟଣାରେ ଅଭିଯୋଗ ପରେ ଥାନା କେସ୍ ନମ୍ବର 64 ଅନୁଯାୟୀ ମାମଲା ରୁଜୁ ହୋଇଛି। ଘଟଣା ପରେ ବନ ବିଭାଗର ଆରସିଏଫ୍ ଡକ୍ଟର ପ୍ରକାଶ, ଉତ୍ତର ଶିମିଳିପାଳ ଉପକ୍ଷେତ୍ର ନିର୍ଦ୍ଦେଶକ ଡିଏନ୍ ସାଇ କିରଣ, କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ, ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର, ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗଙ୍ଗାଇ, ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହସିନା କୁଲୁ କରଞ୍ଜିଆରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ପକ୍ଷରୁ ଶିମିଳିପାଳ ପାଦଦେଶରେ ଥିବା ଗ୍ରାମଗୁଡ଼ିକରେ ଚଢ଼ାଉ ଜାରି ରହିଛି। ଏପରିକି ଗଙ୍ଗାଧର କହିଛନ୍ତି ଯେ ଘଟଣା ପରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚାଲିଛି। ଶିକାରୀ ଗୁଳିରେ ମୃତ ଫରେଷ୍ଟରଙ୍କ ଶବ କରଞ୍ଜିଆଠାରେ ବ୍ୟବଚ୍ଛେଦ ପରେ ତାଙ୍କ ଶବକୁ ନିଜ ଗ୍ରାମକୁ ନେବା ବାଟରେ ଯଶୀପୁରଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ମାଟି ହାଁସଦା ଅମର ରହେ, ଅମର ରହେ, ଅମର ରହେ। ମାଟି ହାଁସଦା ଅମର ରହେ, ଅମର ରହେ, ଅମର ରହେ।
ଶହୀଦ ମାଟି ହାଁସଦା, ଶହୀଦ ମାଟି ହାଁସଦା।
ସେଠାରେ ବନ କର୍ମଚାରୀମାନଙ୍କ ନିକଟରେ ଅସନ୍ତୋଷ ଦେଖାଯାଇଥିଲା।
ଏଇଟା ସମସ୍ତେ ଅନୁଧ୍ୟାନ କରନ୍ତୁ। ନିଜ ବାଡ଼ିରେ ତ ଗଛ ଗୋଟେ, ତୁଳସୀ ଗଛ ଗୋଟେ ଲଗେଇ ପାରୁନାହାନ୍ତି, ଆଜି କାହିଁକି ଶିମିଳିପାଳ ଭିତରେ ଶିକାର କରିବା ପାଇଁ ପ୍ରବେଶ କରୁଛନ୍ତି? ତାହେଲେ ଜଙ୍ଗଲ ମାଂସଟା ଏତେ ମିଠା ଲାଗୁଛି କାହିଁକି ନା ସିଏ ମାଟି ଖାଇକିରି ବଡ଼ ହେଇଛି, ଆଉ ତୁମେ ଶଳା ପେଜ ପାଣି ଦେଇକିରି ବଡ଼ କରିଛ। ହେଲା, ଏଇ କଥା ହଉଛି। ଏଇ ଯୋଉ ଆମର ଭାଇ ଜଣକ ଆଜି ଶହୀଦ ହେଇଛନ୍ତି, କିନ୍ତୁ ଆମର ମିଡ଼ିଆ ବାଲା କେହି କହୁନାହାନ୍ତି। ତାପରେ ଆମେ ଡ୍ୟୁଟିକୁ ଯିବୁ, ନହେଲେ ନାହିଁ। ତ ଶିମିଳିପାଳ ଯଦି ପୃଥିବୀ ଭାସିଗଲେ ଭାସି ଯାଉ, ମୋର 1500 ଗଛ ଲଗେଇଛି, ମୁଁ ସେଇଠି ଖଟ ପକେଇକିରି ଶୋଇବି, ସେଇଠି ବଞ୍ଚିବି। ହେଲା।
ମୃତ ଫରେଷ୍ଟରଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଟିଙ୍ଗିରିଆ ଗାଁ ବୋଲି ଜଣାପଡ଼ିଛି। ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ସୂଚନା ମିଳିଛି। ସୂଚନା ଥାଉ କି ଶିକାରୀଙ୍କୁ ଧରିବାକୁ ଠାକୁରମୁଣ୍ଡା ଥାନାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ କରଞ୍ଜିଆ, ଯଶୀପୁର, ଚରୁଆ, ମହୁଲପଡ଼ା ଥାନାର ଅଫିସରମାନଙ୍କୁ ମୁତୟନ କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।